ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ହିଲେ ମାରାମପୁର ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏଇ ନୂତନ ଭି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଆପଣମାନେ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ ଏଇ ବ୍ଲଗ୍ଟିକୁ ଆଣନ୍ତୁ ଆଣନ୍ତୁ। ତ ଆଜି ଫାଇନାଲି ମୁଁ ଆଜି ଏଇ ବ୍ଲଗ୍ଟିକୁ ବନେଇବି। ତ ଚାଲନ୍ତୁ ତାହେଲେ ଡେରି ନକରି ଆରମ୍ଭ କରିବା ବ୍ଲଗ୍ଟିକୁ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଦେଖନ୍ତୁ, ଏଇଟା ହେଉଛି ଆମର ସକାଳର ଦୃଶ୍ୟ ଆମ ଗାଁର। ଆଉ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ଆସ୍ତେ ଆସ୍ତେ ସୂର୍ଯ୍ୟ ଟିକେ ଉଠି ଉଠି ଯାଉଛି। ଦେଖନ୍ତୁ, ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଦେଖାଗଲା ଆପଣମାନଙ୍କୁ ଏହି ସୂର୍ଯ୍ୟ ଉଦୟଟି।
ଦେଖନ୍ତୁ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ମୁଁ ଆମ ଗାଁର ଟୁର୍ କରାଇଦେବି। ତ ଦେଖିପାରୁଥିବେ ଏଇଠି ସୂଚନା ଫଳରେ କ'ଣ ଲେଖା ହେଇଛି। ଆମ ଗ୍ରାମର ନାଁଟା ହେଉଛି ମୋହନପୁର। ଆଉ ଜନସଂଖ୍ୟା ଏଇଠି ପ୍ରାୟ ଅଛନ୍ତି 151 ଜଣ। ଆଉ ଘର ସଂଖ୍ୟା ଅଛି ଆମର 33ଟା ଘର ସଂଖ୍ୟା। ଆଉ ସ୍ଥାନ ଉପକେନ୍ଦ୍ର ହେଉଛି ଘାଟକୁଆଁରୀ, ଆଉ ଗ୍ରାମ ହେଉଛି ବ୍ରାହ୍ମଣ ଗାଁ। ଦେଖନ୍ତୁ ଏଇଠି welcome ଲେଖା ହେଇଛି, welcome to ଯିଏ। ଆମେ ଏବେ ଗାଁ ଭିତରକୁ ଯିବା, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଏଇ ମୋହନପୁର ଯେତେବେଳେ ପଶିବା ନା, ଦେନ୍ ଏଇଠି ଗୋଟେ କାଠ ଚମ୍ପା ଗୋଟେ ଫୁଲ ଗଛ ଦେଖିବେ। ଆଉ ଏଇଠି ମୁଁ 1950 କଥା କହୁଛି, ଏଇଠି ଯେତେବେଳେ 1950 ମସିହା ପୂର୍ବ କଥା କହୁଛି ହେଲା, ମିଟିଂ ଫିଟିଂ ଏଇଠି ଆଗରୁ ବସୁଥିଲା। ଚାଲନ୍ତୁ ତାହେଲେ ଆଉ ଟିକେ ଭିତରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଇପଟେ ଆମର ଗୋଟେ ଅଜାଙ୍କ ଘର, ଏପଟେ ଟିକେ ଅଜାଙ୍କ ଘର ଟିକେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଅଜାଙ୍କ ଘର, ଏପଟେ ଟିକେ ଦେଖିଦିଅ। ଆସନ୍ତୁ ଆଉ ଟିକେ ଆଗକୁ ଦେଖିବେ, ଏଇଠି ଗୋଟେ ବହୁତ ବଢ଼ିଆ ଜାଗା ଦେଖିବେ ଆପଣମାନଙ୍କୁ। ଏଇ ଜାଗାଟା ହେଉଛି ମାନେ ଯେକୌଣସି ପ୍ରକାର ଆମର ଯେଉଁ ପୂଜା ହୁଏ ନା, ସାନ୍ତାଳରେ ଆମର ଯେତେ ପୂଜା ହୁଏ, ଦେନ୍ ଏଇଠି ପ୍ରଥମ ପୂଜା ହେବ, ଦେନ୍ ଆଉ ଜାହେର ଆୟକୁ ତାପରେ ଏଇଠି ପୂଜା କରିକି ଦେନ୍ ଯେଉଁଠି ମେନ୍ ଯେଉଁଠି ଜାଗା ଅଛି ସେଇଠି ଆମର ପୂଜା କରାଯାଏ। ଦେଖନ୍ତୁ ଟିକେ ଏଇ ଜାଗାଟାକୁ। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା ଆମ ଘର ଗାଁକୁ ଭିତରକୁ। ଏଇଠି ଗୋଟେ ଆମର ମାନେ ଅଜାଙ୍କ ଘର ଥିଲେ, ସେ ଏବେ ମରିଯାଇଛନ୍ତି। ଏବେ ଖାଲି ଆଈ ହିଁ ଅଛନ୍ତି। ଏଇଠି ବି ଗୋଟେ ଆମ ସମ୍ପର୍କୀୟ ଘର। ଚାଲନ୍ତୁ ଏଠି ଆଗକୁ ଯିବା ଟିକେ। ଏଇ ଘରଟା ହେଉଛି ଆମର ଗାଁର ମୁଖିଆ ଘର, ଯିଏ ମାନେ ସରପଞ୍ଚଙ୍କ ଭଳିଆ ଘର। ଆଗକୁ ଯିବା ଟିକେ ଦେଖ। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଘର କରିଛନ୍ତି। ଏବେ ତ ଗାଁ ଗୁଡ଼ାରେ ବହୁତ ମାନେ ଡେଭଲପ୍ କରିସାରିଲେଣି ସମସ୍ତେ। ଦେଖନ୍ତୁ, ବହୁତ ବଢ଼ିଆ ଘର କରିଛନ୍ତି। ଆଗକୁ ଯିବା ଆଉ ଟିକେ ଦେଖିବା କ'ଣ କ'ଣ ଅଛି ଗାଁ ଭିତରେ। ଆପଣମାନଙ୍କର ଗାଁରେ କ'ଣ କ'ଣ ଅଛି ତ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଭଲ ଦେଖନ୍ତୁ ଏଇପଟେ ଏଇ ଘରଟା ଦେଖନ୍ତୁ, ବହୁତ ବଢ଼ିଆ। ଆମ ଆଦିବାସୀ ଲୋକମାନେ କେମିତି ଘର କରିଛନ୍ତି ଟିକେ ଦେଖେଇ ଦିଅନ୍ତୁ। ଏଇଟା ହେଉଛି ସଜନା ଗଛ। ଆପଣମାନେ ଦେଖିଛନ୍ତି ନା ନାଇଁ? ଏ ଗାଁ ଗହଳିରେ ପ୍ରାୟ ଏଇଠି ସଜନା ଗଛ ଦେଖାଯାଏ। ସଜନା ଗଛ ହିଁ ପ୍ରାୟ ସମସ୍ତେ ମାନେ ଭଜା କରାଇକି ଖାଆନ୍ତି। ଆଉ ଏଇଟା ହେଉଛି ଆମ ଗାଁର ନଳକୂଅଟା, ଦେଖନ୍ତୁ। ଆରେ ଟିକେ ପାଣି ମାରିଲୁ, ଟିକେ ପାଣି ଶୋଷ ଲାଗୁଛି, ପିଇବା। ହଉ, ଏବେ ପାଣି ପିଇବା ସରିଗଲା। ଆଉ ବହୁତ ଶୋଷ ଲାଗୁଥିଲା ବ୍ଲଗିଂ କରି। ଏବେ ଟିକେ ଆଗକୁ ଯିବା ଟିକେ। ଦେଖନ୍ତୁ ଏଇପଟେ ବାଉଁଶ ଗଛ ଗୁଡ଼ା ଦେଖନ୍ତୁ ଏଇଠି। ଏଇଠି ଗୋଟେ ମାନେ ବହୁତ ବଡ଼ ପଣସ ଗଛଟା ଥିଲା, ଏବେ ତ କାଟି ଦେଇଛନ୍ତି। ଏଠି ପ୍ରାୟ ଗୋଟେ ଗଛରେ 1000ଟା ଭଳିଆ ପଣସ ହେଉଥିଲା ଆଗରୁ, ଏବେ ତ କାଟିଦେଲେ। ଦେଖନ୍ତୁ ଏଇଠି କାଟି ଦେଇଛନ୍ତି ଏବେ। ତ ଚାଲନ୍ତୁ ଆଗକୁ ଯିବା ଟିକେ ଆହୁରି।
ଆଉ ଦେଖୁଛନ୍ତି ଆପଣମାନେ ଟିକେ ରାସ୍ତାଘାଟ ତ ଚାଲିଛି ଏଭଳିଆ, ଆଉ ସବୁ ଗାଁ ଘାଟ ଗାଁ ଗୁଡ଼ା ତ। ଆଉ ଏଠି କାହାର ଗୋଟେ ଘରଟା ପୁରା ଭାଙ୍ଗି ଯାଇଛି, ଦେଖନ୍ତୁ ଏଠି ଟିକେ ଚାଳ ଛପର ଘର ଗୁଡ଼ା ଦେଖନ୍ତୁ ଟିକେ। ରାସ୍ତା ସବୁ ପୁରା କାଦୁଅ ହେଇଛି, ଦେଖନ୍ତୁ ଏଠି। ଏପଟେ ଆମ୍ବ ଗଛ ଗୁଡ଼ା ଦେଖିଦିଅନ୍ତୁ, ଆମ୍ବ ଗଛ, କଦଳୀ ଗଛ ଦେଖନ୍ତୁ ଏଇଠି ଏପଟେ ଅଛି। ଏଇଟା ବି ଗୋଟେ ଛୋଟିଆ ଘରଟା ଦେଖନ୍ତୁ ଏଇଠି। ଏଇଭଳିଆ ଘର ମାନେ ମୁଁ ତ କେବେ ଦେଖିନି, ଏମିତିଆ ଘର ବି ଗୋଟେ ହୁଏ ଦେଖନ୍ତୁ। ଆଚ୍ଛା, ମାନେ ଏଇଟା ହେଉଛି ଆମର ଗାଁର ହେଉଛି ଲାଷ୍ଟ ମୁଣ୍ଡଟା। ଆଉ ଆପଣ ଗାଁର ଟୁର୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ଘର। ଆମ ଗାଁରେ ହିଁ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଫରେଷ୍ଟ ଗାର୍ଡ଼ ଅଫିସର ମାନଙ୍କର ଏଇଠି ଘର ଦେଖନ୍ତୁ। ଶିମିଳିପାଳ ଅଭୟାରଣ୍ୟ ପାଇଁ ଏଇଠି ଯେଉଁ ଯେତେ ସବୁ ଗାର୍ଡ଼ ଫାର୍ଡ଼ ସବୁ ନିଯୁକ୍ତି ହୁଅନ୍ତି ନା, ତ ଏଇ ଘର ଗୁଡ଼ାରେ ସେମାନେ ରହନ୍ତି ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ଘର ପାଖରେ ଗୋଟେ ବନ୍ଧଟା ଅଛି। ଏଠି ସବୁ ପାଣି ଆସୁଛି। ବର୍ଷା ଦିନ ବର୍ଷା ହେଉଥିଲା ନା ବହୁତ ଜୋରସେ, ତ ଏବେ ପାଣି ପୁରା ଜମି ଯାଇଛି। ଏବେ ପାଣି ଇଆଡ଼େ ଆସୁଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏଇ ଆଡ଼ୁ ଟିକେ ଯିବା, ମୁଁ ସେପଟେ ଯିବି ଦେଖନ୍ତୁ। ପୁରା କୁଲ କୁଲ ପାଣି। ଦେଖନ୍ତୁ ଇଆଡ଼ୁ ପାଣି ଆସୁଛି ପୁରା। ବହୁତ ବଢିଆ ନେଚରଟା ବି ଦେଖାଯାଉଛି ପୁରା। ଇଆଡ଼େ ପାହାଡ଼ଟା ଅଛି, ଇଆଡ଼େ ପାହାଡ଼। ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଆମର ଗାଁର ବଡ ପୋଲ ଏଟା। ଏଠି ସବୁ ପାଣି ଆସୁଛି ଏଠୁ ଦେଖନ୍ତୁ। ବର୍ଷା ଦିନ ଆଉ ଟିକେ ଯଦି ବେଶୀ ବର୍ଷା ହୁଏ ନା, ତ ଏଇଠୁ ପୁରା ପାଣି ପୋଲ ଉପରୁ ଉପରୁ ବହୁତ ପାଣି ଆସେ। ଏବେ ବେଶୀ ପାଣି ଆସୁନି ଦେଖନ୍ତୁ। ବହୁତ ବଡ ପୋଲଟା।
ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଗାଁରୁ ଏଇଠି ଯାଜପୁରକୁ ପ୍ରାୟ 5:30ରେ ପହଞ୍ଚିଲି। ତ ଗାଁରେ ତ ବହୁତ ଜୋର ବର୍ଷା ହେଉଥିଲା। ତ ଆପଣମାନଙ୍କ ପାଇଁ ଏଇ ବ୍ଲଗ୍ର ଏଣ୍ଡିଙ୍ଗଟା ସେଇଠି କରିପାରିଲି ନାହିଁ, ତ ଏଇଠି ଆସିକି ଏଣ୍ଡିଙ୍ଗ କରିଦେଉଛି ଆପଣମାନଙ୍କ ପାଇଁ। ତ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କ ତରଫରୁ ଗୋଟେ ଲାଇକ୍, ଗୋଟେ ସେୟାର ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ।